6 ଦଫା ଦାବିରେ ଭୁବନେଶ୍ୱରରେ ଏକାଠି ହେଲେ ମିଶନ ଶକ୍ତି ନିର୍ବାହୀ କମିଟି ସଦସ୍ୟ। ପୁନଃ ନିର୍ମାଣ ଆଳରେ ଇସି ସଦସ୍ୟମାନଙ୍କୁ ଛଟେଇ କରାଯିବା ପାଇଁ ବିରୋଧ କରୁଛନ୍ତି ଏବଂ ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା ଏବଂ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରୁଛି ନିର୍ବାହୀ କମିଟି। ଏସବୁ ସତ୍ତ୍ୱେ 2 ବର୍ଷକୁ ଥରେ ପୁନଃ ନିର୍ମାଣ ଆଳରେ ଛଟେଇ କରିବା ଦୁଃଖର ବିଷୟ ବୋଲି ଇସି କମିଟି ସଦସ୍ୟମାନେ କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସନ୍ଦୀପ ଦାସ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ଦୀପ, କ'ଣ ଦାବି ରଖାଯାଉଛି, କ'ଣ କୁହାଯାଉଛି ବର୍ତ୍ତମାନ ସମୟରେ?
ଧରି ପୂଜା ପାଉଛନ୍ତି, କିନ୍ତୁ ଯଦି ମୋହନ ମାଝୀ ସତରେ ଆପଣଙ୍କର ଭାଇ ନରେନ୍ଦ୍ର ମୋଦି ସତରେ ଆପଣଙ୍କର ଭାଇ ହେଇଥାନ୍ତେ, ଦି ଖଣ୍ଡ ଲୁଗା ହାତ ପତେଇକି ତା ଭଉଣୀ ରାଜରାସ୍ତାରେ ଇଏ ହେଉଛି ଆଜିର ସବୁଠାରୁ ବଡ଼ ଦୁଃଖ।
6 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛି ମିଶନ ଶକ୍ତି ମହିଳାମାନେ। ସେମାନଙ୍କର ଦାବି ରହିଛି ଯେ ସେମାନଙ୍କର ଛଟେଇ ହେଉଛି ଯୋଉ ତାର ଛଟେଇ ନ ହଉ, ତାକୁ ଦରମା ଠିକ ସମୟରେ ମିଳୁ। ଆଉ ଦାବି ଆମେ ତାଙ୍କଠୁ ହିଁ ନିଶ୍ଚୟ ଆମେ ଶୁଣିବା।
ସବୁଠାରୁ ବଡ଼
କଣ ରଖିଛନ୍ତି ମ୍ୟାଡାମ ଦାବି ନେଇ ଆଜି ଯୋଉ ରାଜରାସ୍ତାକୁ ଓହ୍ଲେଇଛନ୍ତି, କଣ କହିବେ?
କିଏ ବିଜେଡିର କର୍ମୀ ଥିଲା, କିଏ ବିଜେପିର କର୍ମୀ ଅଛି, ୟା ଭିତରେ ଲଢେଇ ଚାଲିଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଅନୁସୟା ପ୍ରଧାନ। ମୁଁ ଅଲ ଓଡ଼ିଶା ଡେପୁଟି ସେକ୍ରେଟାରୀ।
ତା ଭିତରେ ଗୋଟାଏ ମଣିଷ ଅଛି।
ଆଜି ଆମେ ଏତେ ପରିମାଣରେ ଯୋଉ ସିଆରପି ଭଉଣୀମାନେ ଦାବି କରି ବସିଛନ୍ତି, ମୁଖ୍ୟ ଦାବି ଆମର ଆମର ସ୍ଥାୟୀ ନିଯୁକ୍ତି।
ତା ଭିତରେ ଗୋଟେ ବ୍ୟବସ୍ଥା ଅଛି। ତାର ଗୋଟାଏ ଘର ଅଛି, ଗୋଟେ ପରିବାର ଅଛି। ଘରେ ପହଞ୍ଚିଲା ବେଳକୁ ଔଷଧ ଖଣ୍ଡେ ଖୋଜୁଥିବା ବାପା ଅଛି, ମା ଅଛି, ଶାଶୁ ଅଛି, ଚକୋଲେଟ ଖଣ୍ଡେ ମାଗୁଥିବା ପିଲାଟିଏ ଅଛି।
ଆଉ ଦ୍ୱିତୀୟ ଦାବି, ଆମେ ଯୋଉ ଭିଆରପି କାମ କରୁଛୁ ତାର ଅତିରିକ୍ତ ପାରିଶ୍ରମିକ। ଆଉ ତୃତୀୟ ଦାବି ହେଲା ଆମର ଆଇଡେଣ୍ଟି କାର୍ଡ। ଆଉ ଚତୁର୍ଥ ଦାବି ହେଲା ଆମର ଯୋଉ ମିଟିଂ କରୁଛୁ ତା ପାଇଁ ଆମର ଗୋଟେ ଗୃହ ନିର୍ମାଣ କରାଯାଉ ଆଉ ସମସ୍ତ ଅନଲାଇନ କାମ ପାଇଁ ଆମକୁ ଲାପଟପ୍ ପ୍ରଦାନ କରାଯାଉ।
ପିଲାକୁ ବି ବସ୍ତ୍ର ଖଣ୍ଡର ଆବଶ୍ୟକତା ଅଛି। ନିଜ ପାଇଁ ତେଲ ଟିକେ କିଣିବାର ଆବଶ୍ୟକତା ଅଛି। ସାବୁନ ଟିକେ କିଣିବାର ଆବଶ୍ୟକତା ଅଛି।
ଏଇ ଦାବି ନେଇ ଆମେ ଏଠି ପିଏମ୍ ଛକକୁ ଧାରଣା ଦେବାକୁ ଆସିଛୁ।
କାରଣ ସେ ମଣିଷ ଭଳିଆ ବଢିବ, ଏ ଅଧିକାର ତାକୁ ସମ୍ବିଧାନ ଦେଇଛି। ଆପଣମାନେ ଯୋଉ ଅଧିକାର ବଳରେ ଛିଡା ହେଇଛନ୍ତି, ସେ ଅଧିକାର ଆପଣଙ୍କୁ ଭାରତର ସମ୍ବିଧାନ ଦେଇଛି।
ଆମ ସହ ଆଉ ଜଣେ ମହିଳା ମଧ୍ୟ ଯୋଡ଼ି ଯାଇଛନ୍ତି, ଆମେ ତାଙ୍କୁ ବି ମଧ୍ୟ ପଚାରିବୁ ଯେ କଣ ରହିଛି ତାଙ୍କର ଦାବି।
We the people of ଇଣ୍ଡିଆରୁ ସମ୍ବିଧାନ ଆରମ୍ଭ ହେଇଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହଉଛି ଦୀପାଞ୍ଜଳି ଗର୍ଡିଆ।
ଆମେ ଭାରତର ଲୋକେ, ଆମେ ଭାରତବାସୀ, ଇଏ ଆମ ସରକାର।
ଆଉ ମୁଇଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛେ। ଆମକେ ଆମର ଦାବି ହଉଛେ, ଆମକେ 6 ମାସ ହେଲାନ ଦରମା ପ୍ରଦାନ କରା ନିହାଯାଏ।
ଆମେ ଏଠି ଗୁହାରି କରିବାକୁ ଆସିଛେ। ଏଥିରେ କଣଟା ଏ ଦାବି ପତ୍ରରେ ମିରାକିଲ କଣ?
ଆଉ ଯେନ୍ ସ୍କୁଟି ଦେଇଛନ୍, ସେତିକି ସ୍କୁଟି ଲାଗି ଆମକେ ବହୁତ ଅସୁବିଧା ହଉଛେ, ମାନେ ଇନଷ୍ଟଲମେଣ୍ଟ ଦେବାର ଲାଗି।
ଏ ଦାବି ପତ୍ରରେ ଭିନ୍ନତା କଣ ଅଛି?
ତାରପରେ ଆମକେ ଛୁଆ ପିଲା କେନ୍ତା ଖୁଆମୁ, ସେଥିର୍ ଲାଗି ଆମକେ ଅସୁବିଧା ହଉଛେ।
ଆପଣ କହୁଛନ୍ତି ବକେୟା ଥିବା ଦରମା ପ୍ରଦାନ କରାଯାଉ।
ଆମକେ ପହିଲା ମାନେ ଆମର ଦରମା ଯେନ୍ 6 ମାସ ଦିଆ ନିଆଯାଏ, ସେଟା ସେ ପଇସାଟା ଦିଆଯାଉ।
ଯୋଉ ଦରମା ପାଇବାର ଆମର ହକ୍ ଅଛି। ସରକାର ତ କହୁଛନ୍ତି କଣ ଦରମା ଆମେ ପକେଇଦବୁ ଏଠି, ଠକ କିନି ବ୍ୟାଙ୍କକୁ ଯିବ, ପଳେଇ ଆସିବ ବ୍ୟାଙ୍କରୁ, ତମ କାର୍ଡକୁ ଲୋଡ ହେଇଯିବ, ତମ ପେ ଫୋନକୁ ଲୋଡ ହେଇଯିବ, ତମେ ଧନାଧନ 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 ଯାହା ଚାହିଁବ ତାହା କିଣିଦବ।
ତାରପରେ ଆମର ମୋବାଇଲ କିନି ଯେନ୍ ହ୍ୟାଙ୍ଗ ହଉଛେ, ବକେୟା ଦାବି। ତାରପରେ ଆମକେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କା ମୋବାଇଲ ଲାଗି ଦେଇଥିଲେ, ସେଟା ଆମେ ମୋବାଇଲ କିଣିଥିଲୁ। ଆଉ ସେ ମୋବାଇଲ କିନି ଆମକେ ଯେତ୍କି ଅନଲାଇନ ପଡୁଛେ, ବହୁତ ଅନଲାଇନ କାମ ଦଉଛନ୍, ସେଥିର୍ ଲାଗି ଆମର ମୋବାଇଲ ହ୍ୟାଙ୍ଗ ହଉଛେ, ସେଥିର୍ ଲାଗି ଆମକେ ଲାପଟପ୍ ଦରକାର।
ଆପଣମାନେ କହୁଛନ୍ତି ଆମ ବକେୟା ଦରମା ଦିଅ, ଗହିନ ମାଗୁନାହାନ୍ତି, ଆଡଭାନ୍ସ ମାଗୁନାହାନ୍ତି, ବୋନସ ମାଗୁନାହାନ୍ତି, ପେନସନ ମାଗୁନାହାନ୍ତି।
ତାରପରେ ଆମକେ ଯେନ୍ କି 150 ଟଙ୍କା ମୋବାଇଲ ରିଚାର୍ଜ ଲାଗି ଦିଆ ହଉଛେ, କିନ୍ତୁ ଏଖେନ୍ ମୋବାଇଲ ରିଚାର୍ଜ ତ ବଢି ଯାଇଛେ, 300 ଟଙ୍କା ହେଇଛେ ବେଲେ ଆମେ 150 ଟଙ୍କାରେ କେନ୍ତା ରିଚାର୍ଜ କରମୁ?
ଆମଠୁ ସରକାର ଉଦ୍ଧାର କରି ରଖିଛନ୍ତି, ଆମ ପଇସା ସରକାର ରଖିଛନ୍ତି।
ତାରପରେ କଷ୍ଟ ଖର୍ଚ୍ଚ।
ଯୋଉ ପଇସାଟା ଆମର ତମ ପାଖରେ ଅଛି, ସେଇ ପଇସାଟା ଦିଅ ଆମେ ମାଗୁଛୁ।
ଦେଖୁଥିଲେ ଆପଣ, ଶୁଣୁଥିଲେ, ସେମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ଆଜି ଓହ୍ଲେଇଛନ୍ତି। 6 ଦଫା ଦାବି ଯୋଉ କହୁଛନ୍ତି, ତାଙ୍କର 6 ମାସର ଦରମା ବାକି ରହିଯାଇଛି।
ତମେ ଆମ ମହାଜନ ନୁହଁ କିମ୍ବା ଆମେ ତମ ମୁଣ୍ଡ ବିକିନୁ, ଆମେ ଶ୍ରମ କରିଛୁ।
ତାପରେ ସ୍କୁଟି ଯୋଉ ମିଳିଥିଲା ତାର ସେମାନେ ଦେଇପାରୁନାହାନ୍ତି।
ତମେ ଯୋଉ ମୂଲ୍ୟ ନିର୍ଦ୍ଧାରଣ କରିଛ ସେଇ ମୂଲ୍ୟ ମାଗୁଛୁ।
ଦେଖିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠାରେ ଆସି ଦେଇଛନ୍ତି।
ଆମ ମୂଲ୍ୟ ତ ବହୁତ ଅଧିକା, ଆମ ମୂଲ୍ୟ ତ 10 ଗୁଣା ଅଧିକା, କିନ୍ତୁ ଆମେ ତମେ ଯୋଉ ନିର୍ଦ୍ଧାରଣ କରିଛ ସେ ମୂଲ୍ୟ ମାଗୁଛୁ, ଆମ ଦରମା ଟିକେ
ମାନେ ହଜାର ହଜାର ଉପରେ ମିଶନ ଶକ୍ତି ମହିଳାମାନେ ଏଠି ଆସି ଯୋଗ ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ଆସିକି ଏଠି ଯୋଗ ଦେଇଛନ୍ତି। ଜଗତସିଂହପୁର ହଉ, ମାଲକାନଗିରି ହଉ, ଯେକୌଣସି ଜିଲ୍ଲା ଆପଣ କହିବେ, ସେ ଜିଲ୍ଲାର ଲୋକମାନେ ଏଠି ଆସି ଯୋଗ ଦେଇଛନ୍ତି।
ଆରେ ସର୍ବନିମ୍ନ ମଜୁରୀର ଅର୍ଥ କଣ?
ଆଉ ତାଙ୍କର ଦାବି ରହିଛି।
ମାନେ ଗୋଟେ ମଣିଷ 6 ଘଣ୍ଟା ଖଟିବ ଏତିକି ପାଇବ, ଏଇଆ ତ ସର୍ବନିମ୍ନ ମଜୁରୀର ଅର୍ଥ।
ଆମ ସହ ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କୁ ବି ପଚାରି ବୁଝିବା କଣ ରହିଛି ତାଙ୍କ ଦାବି।
ସରକାର ତ ଘୋଷଣା କଲେ।
ତ ବିଭିନ୍ନ ଦାବି ନେଇ ଲୋୟର ପିଏମଜି ଠାରେ ଇଏ ଧାରଣା ଦେଇଛନ୍ତି ମହିଳା ଦଳ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।